ଏମିତି ଫୋନ୍ପେରେ ବୁଲୁଥିଲି ତ ଦେଖ, ଫୋନ୍ପେ ଭିତରେ, ଘର ନୁହଁ, ଫୋନ୍ପେ ଭିତରେ ବୁଲୁଥିଲି ତ ଦେଖିଲି ଗୋଟେ ଜିଓର ଗୋଟେ ପ୍ଲାନ୍ ଅଛି, ଯେଉଁ ପ୍ଲାନ୍ରେ କି 91 ଟଙ୍କା, ମାତ୍ର 91 ଟଙ୍କା ଅଛି ସେଥିରେ। ମାନେ ପ୍ଲାନ୍ 91 ଟଙ୍କାରେ ଆପଣଙ୍କୁ ମାସେ ଅନଲିମିଟେଡ଼ କଲ୍ ଦେଖିବା ପାଇଁ ମିଳିବ। ପ୍ଲସ୍ ଆପଣଙ୍କୁ ସେଥିରେ 0.1 GB daily internet, 50ଟା SMS, plus total 200 MB ମିଳିବ। ମାନେ ଆପଣ 91 ଟଙ୍କା ରିଚାର୍ଜ କରିବେ ଆଉ ସେଥିରେ ଆପଣଙ୍କୁ ମାତ୍ର 100 MB daily ମିଳିବ। ପ୍ଲସ୍ ସେଥିରେ ଆପଣଙ୍କୁ ଅନଲିମିଟେଡ଼ କଲ୍ ଦେଖିବା ପାଇଁ ମିଳିବ ମାତ୍ର 91 ଟଙ୍କା। କିଏ ଦେଉଛି ଭାଇ? ତ ଆପଣ କହିବେ, ଭାଇ ମିଛ କହୁଛୁ। ବିଲକୁଲ ମିଛ ନୁହଁ ତ, କିନ୍ତୁ ହଁ, ଭିଡ଼ିଓ ଟିକେ କ୍ଲିକ୍ ବେଟ୍ କରିଛି ମୁଁ, କିନ୍ତୁ ଇନଫର୍ମେସନ୍ ବହୁତ ବଢ଼ିଆ ଅଛି। ତ ଆପଣଙ୍କ ପାଖରେ ଗୋଟେ ଜିଓ ଫୋନ୍ ଅଛି, ମାନେ ଆପଣଙ୍କର ଅଜା ଆଈ ୟୁଜ୍ କରୁଛନ୍ତି କିମ୍ବା ଘରେ ବି ଗୋଟେ ଜିଓ ଫୋନ୍ ଅଛି, ସିମ୍ପଲ୍ କଲିଂ ପାଇଁ ଆପଣ ୟୁଜ୍ କରୁଛନ୍ତି, ତ ଜିଓ ଫୋନ୍ ଗୋଟେ ପ୍ଲାନ୍ ଅଛି ଯେଉଁଟାକି ମାଇ ଜିଓ ଆପ୍ଲିକେସନ୍ରେ କେବେ ଶୋ କରିବ ନାହିଁ କିମ୍ବା ଅଲଗା ଆପ୍ଲିକେସନ୍ ଶୋ କରିବନି। କିନ୍ତୁ ଆପଣ ଯାଇକି ଫୋନ୍ପେର ସେ ଜିଓ ଫୋନ୍ ନମ୍ବରକୁ ଏଣ୍ଟର କରିବେ ରିଚାର୍ଜରେ, ତାପରେ ଦେଖିବେ ଜିଓ ଫୋନ୍ ପ୍ଲାନ୍ ସବୁ ଥିବ, ଜିଓ ଫୋନ୍ ପ୍ଲାନ୍। ତ ଜିଓ ଫୋନ୍ ପ୍ଲାନ୍ ଉପରେ ସିଲେକ୍ଟ କରିବେ। ତ ସେଠି ଗଲା ପରେ ଆପଣଙ୍କୁ ଗୋଟେ ପ୍ଲାନ୍ ଶୋ କରିବ ଯେଉଁଟାକି ମାତ୍ର 91 ଟଙ୍କା। ମାତ୍ର 91 ଟଙ୍କାରେ ଆପଣଙ୍କୁ ଡେଲି 100 MB, ବେଶୀ ନୁହଁ, ଜିଓ ଫୋନ୍ରେ 100 MB ବି ବହୁତ। ସବୁଠୁ ବଡ଼ କଥା ଅଛି, 91 ଟଙ୍କାରେ ଅନଲିମିଟେଡ଼ କଲ୍ ପ୍ଲସ୍ 50ଟା SMS ମଧ୍ୟ ଦେଖିବା ପାଇଁ ମିଳିବ। ମୁଁ ଏବେ ହିଁ ରିଚାର୍ଜ କଲି ଗୋଟେ ଫୋନ୍ରେ, ଜିଓ ଫୋନ୍ରେ, ଆଉ ରିଚାର୍ଜ ସକ୍ସେସଫୁଲ୍ ହେଲା। ତ ମାଇ ଜିଓରେ କେବେ ଦେଖା ହେବନି ଆପ୍ଲିକେସନ୍ରେ ଏ ଅଫର୍, ଆପଣ ଯାଇକି ଦେଖିବେ ଫୋନ୍ପେରେ। ଭିଡ଼ିଓ ଇନଫର୍ମେସନ୍ ଭଲ ଲାଗିଥିଲେ ଭିଡ଼ିଓକୁ ସମସ୍ତଙ୍କୁ ସେୟାର କରିବା ସହିତ ଯଦି, କାରଣ ଜିଓ ସମସ୍ତେ ପ୍ରାୟ ଜିଓ ଫୋନ୍ରେ 150 ଟଙ୍କା, କିଏ କିଏ 200 ଟଙ୍କା ରିଚାର୍ଜ କରିଦେଇଥାନ୍ତି, 123 ଟଙ୍କା। ତ ଆପଣ ଚାହିଁଲେ 91 ଟଙ୍କା ମଧ୍ୟ ରିଚାର୍ଜ କରିପାରିବେ, ଯଦି ଆପଣ ସେଥିରେ ଇଣ୍ଟରନେଟ୍ ବେଶୀ ୟୁଜ୍ କରୁନାହାନ୍ତି। ଫୋନ୍ରେ ଆଉ ଇଣ୍ଟରନେଟ୍ କ'ଣ ଦରକାର? କିପ୍ୟାଡ଼୍ ଫୋନ୍ରେ ଆପଣ 91 ଟଙ୍କାରେ ଅନଲିମିଟେଡ଼ କଲ୍ ମାସ ସାରା ଗପି ପାରିବେ କାହାରି ସହିତ।